ସଞ୍ଜୀବ କୁମାର ଦାସ, ରାଜ୍ୟ ଯୋଗାଣ ସହାୟକ ସଭାପତି।
କାମ ସେ କଥା ନୁହଁ।
ଆଜି ଆମେ ଦେଖନ୍ତୁ,
ଯଦି ସରକାର ଏକୁ ପ୍ରପରଲି ପ୍ଲାନିଂ କରନ୍ତି, ତାହେଲେ ଆପଣମାନଙ୍କ ଦ୍ୱାରା ସବୁ କାମ କରାଯାଇପାରିବ ପ୍ରତ୍ୟେକ ପଞ୍ଚାୟତରେ।
ଆମ ଦୀର୍ଘ ଦିନର ଦାବି ନେଇକି ଆଜି ଆମେ ଗଣତାନ୍ତ୍ରିକ ଉପାୟରେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଜଣେ ଆନ୍ଦୋଳନ କେତେବେଳେ କରେ? ଯେତେବେଳେ ତା ପ୍ରତି ଅନ୍ୟାୟ ହୁଏ, ସେତେବେଳେ ସେ ଆନ୍ଦୋଳନ କରେ।
ଆପଣମାନଙ୍କର ଯେମିତି କାମ ଦି ଚାରିଟା ଏକ୍ଜାମ୍ପଲ ଦେବି।
କିନ୍ତୁ ଦୁଃଖର ବିଷୟ, ଆମର ଓଡ଼ିଶା ସରକାର, ଆମର ରାଜ୍ୟ ସରକାର ଆଜି ଆମ ଆନ୍ଦୋଳନ ଆମେ କରିକି ମଧ୍ୟ ସେ ଏତେ ଆମେ ଯୋଉ ସେନ୍ସିଟିଭ ମାନେ ପଏଣ୍ଟ ଡିସ୍କସନ ଯୋଉ କରୁଛୁ, ଲୋକ ଜନହିତ କାର୍ଯ୍ୟ କରୁଛୁ, ସମସ୍ତଙ୍କୁ ଅସହାୟ ଯୋଉ ହଉଛି, ବର୍ତ୍ତମାନ ଅସୁବିଧା ହଉଛି, ତା ବାଦରେ ବି ଆସିକି ଆମ ସହିତ କୌଣସି ଆଲୋଚନା କରିନାହାନ୍ତି।
ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଯେତେବେଳେ ସରକାର କଲା, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସଠୁ ଆରମ୍ଭ କରି କାଷ୍ଟ ସାର୍ଟିଫିକେଟଠୁ ଆରମ୍ଭ କରି ଆପଣଙ୍କର
କିନ୍ତୁ ମୁଁ ବହୁତ ଧନ୍ୟବାଦ ଦେବି ଆମ୍ ଆଦମୀର ଆମର ରାଜ୍ୟ ସଭାପତିଙ୍କୁ। ସେ ତାଙ୍କର ପୁରା ଟିମ୍ ନେଇକି ଆସିକି ଆମ ସହିତ ଯୋଗାଯୋଗ କଲେ, ଆମ ସହିତ ଏଠି ବସିଲେ, ଆମକୁ ମାନେ ଇଏ ଦେଲେ, ସପୋର୍ଟ ଦେଲେ। ଆଉ ନିଶ୍ଚିତ ଭାବରେ ଦିଲ୍ଲୀରେ ଯେମିତି କେଜରିୱାଲ ସାର୍ଙ୍କର ନେତୃତ୍ୱରେ ଯେତେ ଅଳିଆ ସଫାଇ ହେଇଛି, ବର୍ତ୍ତମାନ ଓଡ଼ିଶାରେ ବି ସମୟ ଆସିଛି। ନିଶ୍ଚିତ ଭାବରେ ଯଦି ସରକାର ଆମର ଏମିତି ଅଣଦେଖା କରିବେ ସମସ୍ତଙ୍କୁ, ଓଡ଼ିଶାରେ ମଧ୍ୟ ଆମ୍ ଆଦମୀ ପାର୍ଟି ଆସିବାକୁ ବେଶୀ ସମୟ ଲାଗିବ ନାହିଁ। ଧନ୍ୟବାଦ।
ଜାନେ ମାନେ ହସ୍ତି ସମସ୍ତେ ଆସିକି ଆମକୁ ଯେଉଁ ସମର୍ଥନ କରୁଛି ଆଉ ସେଥିରୁ ଯେଉଁ ଆମକୁ ପ୍ରେରଣା ମିଳୁଛି, ଆମେ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛୁ। ସାର୍ ଯେଉଁ ଆମ ସାମ୍ନାରେ ଠିଆ ହେଇଛନ୍ତି, ତାଙ୍କର ପରିଚୟ ଦେବାର ମୁଁ ମନେ କରୁଛି ଆବଶ୍ୟକ ନାହିଁ। ଆପଣ ସମସ୍ତେ ଜାଣୁଛନ୍ତି, ଓଡ଼ିଶାର ବିରାଟ ହସ୍ତି ଆମର, ଯିଏ ଓଡ଼ିଶା ପାଇଁ ବହୁତ ଚିନ୍ତା କରିଛନ୍ତି, ଆମ ସୁର ରାଉତରାୟ ସାର୍, ତାଙ୍କ ମାନେ ପୁଅ ମନ୍ମଥ ରାଉତରାୟ ସାର୍, ସେଇ ଓଡ଼ିଶାର ବିକାଶ ପାଇଁ ଅନେକ ସ୍ୱପ୍ନ ଆଉ ଏମିତି ବହୁତ କିଛି ଚେଷ୍ଟା କରିଛନ୍ତି। ଆଉ ଆଜି ଆମକୁ ଆସିକି ଆମ ଷ୍ଟ୍ରାଇକ୍ରେ ସମର୍ଥନ କରିବାରୁ ମୁଁ ତାଙ୍କୁ ଅନୁରୋଧ କରିବି, ତାଙ୍କର ଅମୂଲ୍ୟ ସମୟ ମଧ୍ୟରେ ଗୋଟେ 2 ମିନିଟ୍ କି 3 ମିନିଟ୍ ବାହାର କରି ଆମ ପାଇଁ କିଛି ବକ୍ତବ୍ୟ ରଖିବେ। ଧନ୍ୟବାଦ।
ଭାଇ ଭଉଣୀମାନଙ୍କୁ ନମସ୍କାର। କେମିତି ଅଛନ୍ତି?
ଦୁଃଖରେ ଦୁଃଖରେ।
ଜାଣିଛି ବହୁତ ବହୁତ କଷ୍ଟ, ବହୁତ ପୀଡ଼ା। ଆପଣ ଭାବୁଥିବେ ଯେ ମୁଁ ଆସିକି କିଛି ମୋ ଦଳ କି ନେତା ବିଷୟରେ କହିବାକୁ ବାହାରିବି କି ମୁଁ ଚେଷ୍ଟା କରିବି ଯେ ଆପଣଙ୍କ ମଞ୍ଚ ବିଷୟରେ କିଛି ସେମିତି କହିବାକୁ, କିନ୍ତୁ ମୁଁ ସେଇଟା ଚାହୁଁନି। କିନ୍ତୁ ମନ ରହୁନି, ମନ ଭିତରେ ଗୋଟେ କଷ୍ଟ ପୀଡ଼ାଟା ଅଛି। ମୁଁ ଯୋଉଟା କହିଦେବାକୁ ଚାହୁଁଛି, ଯଦି ଆପଣଙ୍କୁ କେତେ କଷ୍ଟ ହେଉଥିବ, ତାହେଲେ ଶ୍ରୀ ନବୀନ ପଟ୍ଟନାୟକଙ୍କ ହୃଦୟରେ କେତେ କଷ୍ଟ ହେଉଥିବ ଯେତେବେଳେ ଏ ସ୍ଥିତି ସେ ଚାରିଆଡ଼େ ଦେଖୁଥିବେ। ଭାବେ ପ୍ରତିଦିନ ତାଙ୍କୁ କଷ୍ଟ, ପ୍ରତିଦିନ ଲାଗି ପଡ଼ିଥିଲେ, ସିଏ ଲାଗି ପଡ଼ିଥିଲେ ଯେ ସମସ୍ତଙ୍କୁ ନ୍ୟାୟ ମିଳୁ। ଏ ଯୋଉ ଆର୍ଥିକ ସ୍ଥିତି ଥିଲା ଏ ରାଜ୍ୟର, ଯେତେବେଳେ ସିଏ ମୁଖ୍ୟମନ୍ତ୍ରୀର ପଦବୀ ନେଲେ, ଗ୍ରହଣ କଲେ, ଆର୍ଥିକ ସ୍ଥିତି ଠିକ କରିଥିଲା, ପୁରା ଜୋରଦାର ଡେଭଲପମେଣ୍ଟ ଆଡ଼ିକି ଯାଉଥିଲା ସମସ୍ତଙ୍କୁ ନେଇକି। ସେଇ ସମୟରେ ଓଡ଼ିଶାବାସୀ କିଛି ଗୋଟେ ଭୁଲ କଲେ। ଯୋଉ ସମୟରେ ଆମେ ବହୁତ ଜୋରରେ ଆଗକୁ ବଢୁଛୁ, ସେଇ ସମୟରେ ଗୋଟେ ଭୁଲ, କିଛି ଭୁଲ ତଥ୍ୟ ସକାଶେ ଆମେ ଭୁଲ କରିଦେଲେ। ସେଇ ଯୋଉ ବ୍ରେକଟା ହେଇଯାଇଛି, ସେଥିପାଇଁ କି ବହୁତ ତାଙ୍କ ହୃଦୟରେ ବି ସବୁଦିନ ସେ ସବୁ ମ୍ୟାଟରକୁ, ଆପଣ ଭାବନ୍ତୁନି ଯେ ଆପଣଙ୍କ ଉପରେ ଯୋଉ କାଲି ପେପରରେ ବାହାରିବ, ଯୋଉ ଯୋଉ ଆର୍ଟିକଲ ଯୋଉଠି ବି ଲେଖା ହେଇଥାଉ, ସେ ସବୁ ପଢୁଛନ୍ତି, ସବୁ ନୋଟ୍ କରୁଛନ୍ତି, ଦିନ ରାତି ଲେଖାପଢ଼ା କରୁଛନ୍ତି, ସବୁ ସମସ୍ୟାକୁ ଲେଖିକି ରଖୁଛନ୍ତି। ମୁଁ ନିଜେ ବିଶ୍ୱାସ କରୁନଥିଲି। ମୁଁ ତ ଚାକିରି ଛାଡ଼ିକି 2 ବର୍ଷ, 2.5 ବର୍ଷ କି 3 ବର୍ଷ ହବ ଚାକିରି ଛାଡ଼ିକି ଏଠିକି ଆସିଛି। ତ ମୁଁ ବି ନିଜେ ବିଶ୍ୱାସ କରୁନଥିଲି ଯେ ସିଏ ଏତେ ଡିଟେଲରେ ସବୁ ଜିନିଷକୁ ନୋଟ୍ କରୁଥିବେ। କିନ୍ତୁ ମୁଁ ଯୋଉ ପରସ୍ପର ଯୋଉ ମୋତେ ସୁଯୋଗ ମିଳିଲା ତାଙ୍କ ସାଥିରେ କାମ କରିବାକୁ, ମୁଁ ଦେଖିଲି ଯେ ସିଏ କିଛି ନହେଲେ 50 ଜଣ ବ୍ୟକ୍ତି ଅଛନ୍ତି, ସିଏ ଲେଖିପାରିବେ ସମସ୍ତଙ୍କ ଦୁଃଖ ତ ସିଏ ବି ଚାହିଁବେ, ସିଏ ଡିକ୍ଟେଟ୍ କରିବେ, ଲେଖିପାରିବେ ନାହିଁ। ସେ ନିଜେ ନୋଟ୍ ପ୍ୟାଡ୍ ଧରି ନିଜେ ବସୁଛନ୍ତି, ନିଜେ ଲେଖୁଛନ୍ତି। କାହା ପାଇଁ ଲେଖୁଛନ୍ତି? ଆଗକୁ ଯେତେବେଳେ ସେ ଫେରିବେ, ଏ ସମସ୍ୟା ଗୁଡ଼ାକୁ ଟେକଅପ୍ କରିବେ, ଆପଣଙ୍କ ଦୁଃଖ ସାଥିରେ ରହିବେ। ସେ ଜାଣିଛନ୍ତି ବାଟ କ'ଣ, ଆର୍ଥିକ ସ୍ଥିତି କ'ଣ, ଡେଭଲପମେଣ୍ଟ କ'ଣ, ଆପଣଙ୍କର ଦରମା, ଆପଣଙ୍କର ଯେଉଁ ଅସୁବିଧା, ଆପଣଙ୍କ କ୍ୱାଲିଫିକେସନକୁ ନେଇ ଆପଣ କେଉଁ ସ୍ଥିତିରେ ରହିବା କଥା, ସୋସାଇଟିରେ ଆପଣଙ୍କ ସ୍ତର କ'ଣ, ଏ ସବୁକୁ ସେ ଜାଣିଛନ୍ତି। ଯେତେବେଳେ ଆପଣ ତାଙ୍କ ସମୟରେ ଆପଣମାନେ ଜଏନ୍ କରିଥିଲେ, ମୁଁ ଯେତିକି ଜାଣିଛି, ଆପଣମାନେ ଧୀରେ ଧୀରେ ଆପଣଙ୍କୁ ବଢ଼େଇ ବଢ଼େଇ ଗୋଟେ ସ୍ଥିତିକୁ ଆଣୁଥିଲେ। ଆପଣଙ୍କର ଭିତରେ ଯୋଉ ପ୍ରକାର ଯୋଉ ଲେବର ଲ ଉପରେ ଆପଣଙ୍କୁ ଯୋଉ ଆଜି ଅବହେଳା କରାଯାଉଛି, ବିଭିନ୍ନ ନିୟମ ଯୋଉ ଅଛି ଆମର ନ୍ୟାସନାଲ ଲେବର ଲ ହିସାବରେ, ଯୋଉଟାକି ଆପଣଙ୍କ ଉପରେ ଲାଗୁ ହଉନି, ଆପଣଙ୍କୁ ସବୁ ସୁବିଧା ମିଳିବା କଥା, ଆପଣଙ୍କୁ ମିନିମମ୍ ପେ ମିଳିବା କଥା, ଯୋଉଟା ଆଟଲିଷ୍ଟ ସେତିକି ତ କରିବା କଥା। ସବୁ ଜିନିଷକୁ ଧୀରେ ଧୀରେ ଆମେ ପହଞ୍ଚୁଥିଲୁ, କାହିଁକିନା କୋଉ ବି ସଂସ୍ଥାକୁ ଯଦି ଆମେ ପହଞ୍ଚେଇବା, ଯଦି ଧୀରେ ସୁସ୍ଥେ କରିବା, ସ୍ଲୋ ଆଣ୍ଡ ଷ୍ଟେଡି, ସେଇଟା ସେ ଯୋଉ ଫାଉଣ୍ଡେସନଟା ଦେଇଥାନ୍ତେ, ସେଇଟା ସବୁବେଳେ ପାଇଁ ରହିଥାନ୍ତା। ତ ସେଇ ସ୍ଥିତିକୁ ଆସିବା ପାଇଁକି ହେଲେ ସେଇଭଳି ବ୍ୟକ୍ତିଙ୍କୁ ଆଣିବାକୁ ପଡ଼ିବ ପୁଣି ଆମକୁ, ଯିଏ ଆପଣଙ୍କ ସ୍ଥିତି ବୁଝିପାରୁଥିବେ, ଯିଏ ଆପଣଙ୍କର ସ୍ଥାନ ତିଆରି କରିଥିବେ, ସେ ଆଖି ଆଗରେ ରଖିଥିବେ ଯେ ଆପଣ କୋଉଠିକି ପହଞ୍ଚିବା ଦରକାର, ଆପଣଙ୍କ ପରମାନେଣ୍ଟ ଆଡ଼ିକି କେମିତି ଯିବା ଦରକାର, ସବୁ ସୁବିଧା କେମିତି ପାଇବା ଦରକାର, ଯାହା ନିୟମ ଅଛି ସରକାରୀ ସ୍ତରରେ ସବୁ ଆପଣଙ୍କୁ କେମିତି ଉପଲବ୍ଧି ହେବ। ବିଭିନ୍ନ ମୁଁ ଜାଣିଛି ଯେ ତାଙ୍କ ଡିପାର୍ଟମେଣ୍ଟ ଏଇଭଳି କାମ କରନ୍ତି। ମୁଁ ଏ ସରକାରକୁ ନିନ୍ଦା କରିକି ଆପଣଙ୍କର ଏ ଆନ୍ଦୋଳନକୁ ଫିକା କରିବି ନାହିଁ, କାହିଁକିନା ଆମେ ଜାଣିଛେ ଯେ ଏ ସରକାରର ସ୍ଥିତି ନାହିଁ, ଯିଏ ଭତ୍ତା ଦେଇପାରୁନାହାନ୍ତି। ଭାବି ନିଅନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଭତ୍ତା ମିଳୁନି। ଏ ଭତ୍ତା ମିଳିବାର ମୂଳ କାରଣ ହେଉଛି ଫ୍ରି ମେଡିସିନ ନୁହଁ, ତାଙ୍କର ଯୋଉ ଦରକାର ମେଡିସିନ ଆଉ ଯୋଉ ସମ୍ମାନ ସାଥିରେ ଯୋଉ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସ୍ପେଶାଲି ଚଳିବା ପାଇଁକି ସମାଜରେ ସେ ଯୋଉ ଭତ୍ତାଟା ଦିଆଯାଏ, ଆମ ପାଇଁକି ଛୋଟ ଲାଗିଥାଇପାରେ, ତାଙ୍କ ପାଇଁ ସେଇଟା ଗୋଟେ ତାଙ୍କ ଜୀବନଟା ନିର୍ଭର କରୁଛି। ସେ ଭତ୍ତା ଦେଇପାରୁନାହାନ୍ତି। ସେ ଆପଣଙ୍କ ଦୁଃଖ କଷ୍ଟ କେତେବେଳେ ଦେଖିବେ? ଡବଲ ଇଞ୍ଜିନ କହି କହି ଆସିଥିଲେ। ଚାହିଁଥିଲେ କଣ ବଜେଟ ଆଣିପାରି ନଥାନ୍ତେ କେନ୍ଦ୍ର ସରକାରରୁ? ଚାହିଁଥିଲେ ଯଦି ପ୍ରକୃତରେ ୟାଙ୍କର ଇଚ୍ଛା ଶକ୍ତି ଥାନ୍ତା ଯେ ନାଇଁ, ଯେ ବଜେଟ ସର୍ଟେଜ ପଡୁଛି, କୋଉଠି ଏମର୍ଜେନ୍ସି ଅଛି, କୋଉଠି ଅସୁବିଧା ଅଛି, ଯେ କଣ କେନ୍ଦ୍ର ସରକାରଙ୍କ ଆଖି ବନ୍ଦ କରିକି ଅଛି? ଆମର ତ ଏଇଟା ଫେଡରାଲ ସିଷ୍ଟମ। ଯେତେବେଳେ ଆମର ଅସୁବିଧା ହୁଏ, ଆମେ କେନ୍ଦ୍ର ସରକାରକୁ ଗୁହାରି କରୁ। ଗୁହାରି କଲେ ସିଏ କିଛି ସାହାଯ୍ୟ କରନ୍ତି। ଏମାନେ କରିଥିବେ ବୋଲି ଲାଗୁଛି। ଯଦି ବି କରିଥାନ୍ତେ, ୟାଙ୍କ ପାଖରେ 3 ମାସ 4 ମାସ ଭତ୍ତା ଦେଇପାରୁନାହାନ୍ତି, ସେ ଆମ ଦୁଃଖ କେମିତି ବୁଝିବେ? ମୁଁ ବିଶେଷ ଆଶାବାଦୀ ନାହିଁ, କିନ୍ତୁ ଯୋଉ ବାଟ ଆପଣ ଆପଣେଇଛନ୍ତି, ସେ ଗାନ୍ଧୀଆନ ମେଣ୍ଟାଲିଟି, ଯୋଉ ଗାନ୍ଧୀ, ଯୋଉ ଆପଣମାନେ ଆନ୍ଦୋଳନରେ ଆସୁଛନ୍ତି, ଆପଣମାନଙ୍କୁ ଅଭିନନ୍ଦନ, ଧନ୍ୟବାଦ। କାହିଁ ଆନ୍ଦୋଳନରୁ ଆପଣମାନେ ସିଦ୍ଧ କରିଛନ୍ତି ଯେ ଆମେ ସମସ୍ତେ ସମ୍ବିଧାନକୁ ସମ୍ମାନ ଦଉଛୁ। ହିଂସାରୁ ଦୂରରେ ଆମେ ଏଇଠି ଶାନ୍ତିପ୍ରିୟ ଆନ୍ଦୋଳନଟି କରିପାରୁଛେ। ବର୍ଷା ହଉ, ଖରା ହଉ, ଆପଣମାନେ ଏକତ୍ରିତ ହେଇକି ସାରା ରାଜ୍ୟରୁ ଏକ ହେଇଛନ୍ତି। ମୁଁ ସେଇଥିରୁ ହିଁ ଜାଣିପାରୁଛି ଯେ ଆପଣଙ୍କ ଭିତରେ କେତେ କଷ୍ଟ ନଥିବ।